ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସର୍ବେ ଭବନ୍ତୁ ସୁଖିନଃ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଦୁନିଆରେ ଅନେକ ପ୍ରକାର ପର୍ବପର୍ବାଣୀ ଅଛି। ଦେଖିବା ପାଇଁ ଗଲେ ଏହିସବୁକୁ ମାନି ଅନେକ ଲୋକମାନେ ଅନେକ ପ୍ରକାର ନିୟମ ମଧ୍ୟ ଅଛି, ଯାହା ପାଇଁ ଆମେ ଖୁବ୍ ଲାଭବାନ ହୋଇପାରିବା। ଆମ ଦେଶର ଗଣନା ଅନୁସାରେ ଦେଖିବା ପାଇଁ ପୂର୍ଣ୍ଣିମା ଓ ଅମାବାସ୍ୟାରେ ଅନେକ ମହତ୍ତ୍ୱ ଅଛି। ଆଗାମୀ ଦିନ ଆସୁଥିବା ପୂର୍ଣ୍ଣିମାରେ ଯଦି ଆପଣ ନିଜର ଶ୍ରଦ୍ଧା ସହ ଏହି ଦିନ କିଛି ଉପାୟ କରିବେ, ତେବେ ଆପଣ ନିଶ୍ଚିତ ଭାବେ ଭଲ ପରିଣାମ ପାଇବେ। କେବଳ ଆମ ଧର୍ମ ଅନୁସାରେ ନୁହେଁ, ସବୁ ପ୍ରକାର ଧର୍ମରେ ଆମେ ଏହି ପ୍ରକାର ପୂଜା ଦେଖିବା ନିଶ୍ଚିତ ଭାବେ ଭଲ ପରିଣାମ ମିଳିବ ଆପଣଙ୍କୁ। ଯେଉଁମାନେ ଏହାକୁ କରିବେ, ସେମାନେ ନିଶ୍ଚିତ ଭଲ ପରିଣାମ ପାଇବେ। ତେବେ ଆସନ୍ତୁ ଜାଣିବା ଏହା ବିଷୟରେ। ଆମେ ଜାଣିଛେ କି ପୂର୍ଣ୍ଣିମା ଦିନ ମା ଲକ୍ଷ୍ମୀଙ୍କୁ ମଧ୍ୟ ପୂଜା କରାଯାଏ। ତେବେ ମା ଲକ୍ଷ୍ମୀଙ୍କୁ ପୂଜା କରିବା ବେଳେ ଆମେ କିଛି କ୍ଷୀରି କରି ପୂଜା କରିବା ଦ୍ୱାରା ଖୁବ୍ ଭଲ ପରିଣାମ ମିଳିଥାଏ। ଏହା ସହ ପୂର୍ଣ୍ଣିମା ଦିନ ଆମେ ଏକ ଆମ୍ବ ଡାଳ ଆଣିକି ଏହାକୁ ଗଙ୍ଗା ଜଳରେ ବୁଡ଼େଇକି ଏହାକୁ ଘର ସାମ୍ନାରେ ରଖିବା। ଏହାକୁ କରିବା ଦ୍ୱାରା ଘରେ ଥିବା ବାସ୍ତୁଦୋଷ ସବୁ ଦୂର ହୋଇଥାଏ। ଏହାପରେ ଆପଣ ଆଉ ଏକ ଉପାୟ ଅଛି, ଯାହା ହେଉଛି ଆପଣ ଏହି ଦିନ କେବେ ବି ଆମିଷ ଭୋଜନ କରିବେନି। ଆପଣ ଏହି ଦିନ କିଛି ନିଶାଦ୍ରବ୍ୟକୁ ସେବନ କରିବେନି। ଏହି ଦିନ ହଳଦୀରେ କିଛି ଗଙ୍ଗାଜଳ ମିଶାଇକି ତାକୁ ଆପଣ ନିଜ ଘର କାନ୍ଥରେ ଏହାକୁ ଲଗାଇବା ସହ ଓମ୍ ଓ ସ୍ୱସ୍ତିକ ଚିହ୍ନ ମଧ୍ୟ ଆଙ୍କନ୍ତୁ, ଦେଖିବେ ଭଲ ପରିଣାମ ମିଳିବ। ଆପଣ ଏହି ଦିନ ସନ୍ଧ୍ୟା ଦେବେ, ସେତେବେଳେ ଚନ୍ଦ୍ରଙ୍କୁ ଅର୍ଘ୍ୟ ଦାନ କରନ୍ତୁ ଏବଂ କୁହନ୍ତୁ କି ମୋ ଦ୍ୱାରା ହୋଇଥିବା ଆଜିର ଭୁଲକୁ କ୍ଷମା କରିଦିଅନ୍ତୁ। ଏହି ଦିନ ଆପଣ କ୍ଷୀରର ଭୋଗ ଲଗାନ୍ତୁ। ଆପଣ ଏହି ଦିନ ଭଗବାନ ଶିବଙ୍କୁ ଆରାଧନା କରନ୍ତୁ। ଏହି ଦିନ ସକାଳୁ ଉଠିକି ଆପଣ ଭଗବାନ ଶିବଙ୍କ ପୂଜା କରିବା ସହ ତାଙ୍କ ମଥାରେ ବେଲପତ୍ର ଚଢ଼ାନ୍ତୁ, ଦେଖିବେ ଭଲ ପରିଣାମ ମିଳିବ। ପୂର୍ଣ୍ଣିମା ଦିନ ଏହି ଉପାୟ କରିବା ଦ୍ୱାରା ଆପଣ ଖୁବ୍ ଭଲ ପରିଣାମ ପାଇବେ। ଆପଣଙ୍କ ମାନସିକ ଅଶାନ୍ତି ଆସିନଥାଏ। ଆପଣଙ୍କ ପିଲାମାନେ ଖୁବ୍ ଭଲ ଜାଗାରେ ଚାକିରି ପାଇଥାନ୍ତି। ଆପଣଙ୍କ ଘରେ ଯଦି କେହି ବେମାରରେ ପଡ଼ିଛନ୍ତି, ତେବେ ଏହି ପୂଜା କରିବା ଦ୍ୱାରା ଆପଣ ନିଜ ପିଲା ସହ ନିଜ ସ୍ୱାମୀ ସ୍ତ୍ରୀର ସମ୍ପର୍କ ବି ଭଲ କରିପାରିବେ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।